ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆଉ ଏବେ ମର୍ଣ୍ଣିଂ ଟାଇମ୍ 8:30 ପାଖାପାଖି ହେଇସାରିଲାଣି। ବ୍ରେକଫାଷ୍ଟ ମୁଁ କରିନେଇଛି ଆଉ ମା ବି ଗାଧେଇ ସାରିକି କରିନେଇଛନ୍ତି ଆଉ ଆମ ନିନି ଶୋଇଛି। ଆଉ ଏବେ ଆମର ରୋଷେଇ ଟାଇମ୍। ପଖାଳ ହେଇଯାଇଛି, ତ ଭାତ ବସେଇବାର ନାହିଁ। ଆଉ କିଛି ଭଜା, ପୋସ୍ତ ଭଜା ଆଉ ମିକ୍ସ ତରକାରୀ ଗୋଟେ ହେବ। ଆଉ ପାମ୍ପଡ଼ ଫାମ୍ପଡ଼, ବଡ଼ି ଯାହା ବି ଅଛି ଛାଙ୍କିକି ଆମେ ପଖାଳ ଆଜି ଖାଇବୁ। ତ ଆଜି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ବହୁତ ସାରା, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି। ଭେଜ୍ ତରକାରୀ ହେବା ପାଇଁ ସବଜି ସବୁ କାଟି ନେଇଛୁ। ଆଉ ଟିକେ ଛଙ୍କା ହେଇଥିଲା ସବଜି ତକ, ତ ଫ୍ରିଜରେ ରଖିକି ଏଇଟା ଟିକେ ଇଏ ହେଇଯାଇଛି। ତାକୁ ମୁଁ ଗରମ କରିକି ଆଉ ଥରେ ଫ୍ରାଏ କରିନେବି, ଦେନ୍ ତାପରେ ମୁଁ ୟାକୁ ରୋଷେଇ କରିବି। ଆଉ ଏଠି ପୋସ୍ତ ବି ଅଛି, ଯେଉଁଟାକି ଆଜି ପଖାଳ ସହିତ ଭଜା ହେବ। ଆଉ ଆପଣମାନଙ୍କୁ ପୋସ୍ତ ଭଜା କେମିତି ଲାଗେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ପସନ୍ଦ ପୋସ୍ତ ଭଜା। ଆଉ ମୁଁ ଏଠି କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଯାହା ବି ଅଛି ସବଜି ତକ ମୁଁ ତାକୁ ଫ୍ରାଏ କରିନେବି, ଦେନ୍ ଆପଣଙ୍କ ସହିତ କଥା ହେଉଛି।
ପାଞ୍ଚ ଛଅ ଖଣ୍ଡ ଆମ୍ବୁଲ, ଆଉ କଞ୍ଚା ମର୍ଚି ଗୋଟେ ଆଣ, ତାହେଲେ ଗୋଟେ ଆଣ, ଧନିଆ ପତ୍ର ଦେଇକି ଟିକେ ବାଟ।
ହଁ। ହଉ, ଦଉଛି। ଆଚ୍ଛା ଅଛି ଆ ନାଇଁ ଆ ଆରେ ଆ। ଆଉ ଆଗରୁ ଟିକେ ଫ୍ରାଏ ହେଇଥିଲା, ତ ୟାକୁ ମୁଁ ବେଶୀ ଫ୍ରାଏ କରିବିନି, ହାଲକା ଜଷ୍ଟ ଫ୍ରାଏ କରିବି, ଦେନ୍ ମସଲା ଦେଇଦେବି। ମୁଁ ୟାକୁ ଭାଜି ନେଇଛି ଆଉ ଏଠି ମସଲାଟା ବି ଭାଜୁଛି। ଆଉ ମସଲାଟା ହେଇ ଆସିଲାଣି ପ୍ରାୟ। ଆଉ ଟିକେ ତେଲ ଛାଡ଼ିଲା ପରେ ମୁଁ ପରିବାଟା ଯାହା ବି ଏଠି ଭାଜିକି ରଖିଛି, ତାକୁ ମୁଁ ଏଠି ପକାଇଦେବି। ଆଉ ମସଲାରେ ସବୁ ଜିନିଷ ଦିଆହେଇଛି, ମଗଜ ଦିଆହେଇଛି। ଯେମିତି ମିକ୍ସ ଭେଜ୍ ବନାଯାଏ, ସେମିତି ହିଁ ବନା ହେଉଛି। ଆଉ କାହା କାହାକୁ ମିକ୍ସ ଭେଜ୍ ବି ପସନ୍ଦ, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଆଉ ବହୁତ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ। ଆଉ ସାଇଡ଼୍ରେ ଥିବା ଛୋଟ ସା ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ସାଙ୍ଗରେ ପହଞ୍ଚିବ। ଏଠି ମୋର ମସଲାଟା ବି ହେଇ ଆସିଲାଣି। ଏବେ ମୁଁ ପରିବା ତକ ଯାହା ବି ରଖିଥିଲି, ତାକୁ ପକାଇଦେବି। ବେଶୀ ମୁଁ ଆକୁ ଆଉ ସିଝେଇବିନି, ତ ହାଲକା ଫ୍ରାଏ କରିକି ହିଁ ଓହ୍ଲେଇଦେବି। ଆଉ ପାଣି ମୁଁ ଟୋଟାଲ୍ ଦେବିନି, କଷା ହିଁ ରଖିବି, କାରଣ ପଖାଳ ସହିତ ଖାଇବେ ସମସ୍ତେ। ଆଉ ଟିକେ ହାଲକା ମୁଁ ଏଠି ଟମାଟୋ ସସ୍ ଟିକେ ପକାଇଦେବି, ସ୍ଲାଇଟ୍ ଟିକେ ପକାଇବି ଫ୍ଲେଭର୍ ପାଇଁ। ଦେନ୍ ୟାକୁ ଗୋଳେଇ ଦେବେ।
ଆଉ ଏଠି ମୁଁ ପୋସ୍ତଟା ଶିଳରେ ବାଟିକି ଆଣି ଆସିଥିଲି, କାରଣ ପୋସ୍ତଟା ଗ୍ରାଇଣ୍ଡିଙ୍ଗ କଲେ ଭଲସେ ଏତେ ଗ୍ରାଇଣ୍ଡ ହୁଏନି, ତ ସେଥିପାଇଁ ମୁଁ ଶିଳରେ ବାଟି ଦେଇଥିଲି ପୋସ୍ତଟାକୁ। ଆଉ ଏଠି ପିଆଜ ତିନି ଚାରିଟା ମୁଁ ଦେଇଦେବି, କାରଣ ପୋସ୍ତରେ ଅଧିକା ପିଆଜ ଲାଗେ ଆଉ ପିଆଜ ଟିକେ ହେଲେ ହିଁ ଭଲ ଲାଗେ ପୋସ୍ତଟା। ଆଉ ଆପଣମାନେ ସବୁ କେମିତି ପୋସ୍ତ ତ ଏମିତିରେ ବି ବହୁତ ସାରା ଆଳୁ ଦେଇକି ଭଜା ହୁଏ, ନହେଲେ ଆମର ଯେଉଁ ଅଛି ଜହ୍ନି, ଛୋଟ ଛୋଟ ଜହ୍ନି, ତାକୁ ପୋସ୍ତ ଆଳୁ ଦେଇକି ଭଜା ହୁଏ, ତ ବହୁତ ଟେଷ୍ଟ ଲାଗେ ପୋସ୍ତ। ଆଉ ଏଇଟା ଏମିତି ନର୍ମାଲି ଏମିତି ସିମ୍ପଲ୍ ପିଆଜ ଦେଇକି ବି ଭାଜିଲେ ବହୁତ ହି ଟେଷ୍ଟି ଲାଗେ ପୋସ୍ତଟା। ଆଉ ଆପଣମାନେ କେଉଁ ଭଳିଆ ଭାଜନ୍ତି ପୋସ୍ତ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଯଦି ଆପଣମାନେ ଜାଣିଛନ୍ତି। ଆଉ ଏଠି ମୋର ପିଆଜଟା ପୁରା ହାଲକା ହାଲକା ମୁଁ ଭାଜିଛି ପିଆଜଟା, ବେଶୀ ଭାଜିବିନି, ବେଶୀ ଭାଜିଲେ ଏତେ ଟେଷ୍ଟ ଲାଗିବନି। ତ ମୁଁ ଲୁଣ ଆଉ ହଳଦୀ ଟିକେ ଦେଇଦେଇଛି ପିଆଜରେ। ଦେନ୍ ମୁଁ ପୋସ୍ତକୁ ସେଠି ଆଡ଼୍ କରିନେଉଛି। ଦେନ୍ ଅଳ୍ପ ଅଳ୍ପ ଭାଜିବି, ବେଶୀ ଫ୍ରାଏ କରିବିନି। ଏମିତିରେ ବି ଯଦି ଆପଣ କଡ଼ା ଭାଜିବେ ମସରେଇକି ପୁରା ରେଡ଼୍ ରେଡ଼୍ କରିକି, ତ ସେମିତିଟା ବି ଟେଷ୍ଟ ଲାଗେ। ଆଉ ହାଲକା ଏମିତି ଟିକେ ଭାଜିକି ଯଦି ଆପଣ ଓହ୍ଲେଇଦେବେ, ତାହେଲେ ବି ତା'ର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ।
ହାଇ ଗାଇସ୍, ଆଉ ଏବେ ରୋଷେଇ ସବୁ ସରିଯାଇଛି, ସମସ୍ତେ ବାହାରେ ଅଛନ୍ତି।
ନାନୀ ଆଉ ନିନିକୁ ଧରିକି ବାହାରେ ଅଛନ୍ତି, ମା ବି ବାହାରେ ଅଛନ୍ତି। ତ ମୁଁ ଟିକେ ବାଲକୁନିକୁ ପଳେଇ ଆସିଛି, ବାଲକୁନିରେ ବସିଛି ଛାତ ଉପରେ। ତ ଆଉ ତ ଏବେ କିଛି କାମ ନାହିଁ, ଏଇ ଟାଇମ୍ଟା ପ୍ରାୟ ଫାଙ୍କା ହିଁ ଥାଏ ଆମର ରୋଷେଇ ସବୁ ସରିସାରିଲା ପରେ। ତାପରେ ରୋଷେଇ ବି ସେମିତି ଦୁଇ ତିନି ଜଣ ମିଶିକି ବନେଇ ନେଉ ଆମେ। ସକାଳେ ନାନୀ ହେରିକା ବ୍ରେକଫାଷ୍ଟ ବନେଇ ଦିଅନ୍ତି, ଆଉ ଦିନ ବେଳ ରୋଷେଇଟା ମୁଁ ନହେଲେ ନାନୀ ଯିଏ ହେଲେ ବି ମିଶିକି ବନେଇ ଦେଉ। ତ ଏତେ କାମ ପଡ଼େନି, ହେଇଯାଏ ସବୁ ଜିନିଷ। ଆଉ ସବୁ ରୋଷେଇ ସରିଯାଇଛି, ଟାଇମ୍ରେ ସମସ୍ତେ ଆସିକି ଖାଇନେବେ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଲଗା ହେଇଛି ହ୍ୟାଙ୍ଗର ଗୁଡ଼ା, ସେଇଠି ସବୁ ଚଢ଼େଇ ଗୁଡ଼ା ସବୁ ବସା କରିଦେଇଛନ୍ତି ଏଇଠି। ଆଉ ଏଇ ସବୁ ପଟେ, ଏପଟେ ବି ଚଢ଼େଇ ବସା କରିଦେଇଛନ୍ତି ସବୁ। ଆଉ ଏଠି ସବୁ ଲୁଗା ଶୁଖୁଛି ଆମର। ଏପଟେ ବି ଯେଉଁ ହ୍ୟାଙ୍ଗର ଅଛି, ସବୁଥିରେ ଚଢ଼େଇ ମାନେ ହିଁ ବସା କରିଦେଇଛନ୍ତି। ଆଉ କ'ଣ କରିବା, ବାହାରେ ରହିଲା ମାନେ ସେ ବସା କରିଦେଇଛନ୍ତି। ଆଉ
ଏଇଟା ଆମ ନେଙ୍ଗଡ଼ି ଗାଧଉଛି।
ଗାଧେଇ ସାରିଲା।
ଏଇଟା।
ମଗରେ ଖାଲି ପାଣି ଢାଲି ଢାଲି ଦଉଛି।
ହଁ, ଚାଟି ପକା ସେଟା।
ମଗ ଚଲତେ କାନ୍ଦୁଛି। କେତେ ଠଣ୍ଡା ପାଣିରେ ଗାଧଲା ଜାନେ କାନ୍ଦଲା, ମଗରେ ଖେଲୁଥାଏ।
ଏଇ ପାଣିରେ ଗାଧେଇଦେଲ?
ହଁ, ଏଇ ପାଣିରେ ଗାଧେଇ
ଦା ଦା, I ଚୁଟି ବନେଇଦେଲ ଆମର।
ମୋର ଟିକେ ତେଲ ଟିକେ ଖରାରେ ଥିବ, ଥଣ୍ଡା ଲାଗୁଥିବ।
ତାଟା ଦେ।
ଏଇ ତାରେ ଚଲତେ ତ ନାଇଁ କାନ୍ଦଲା।
ଚାଟୁଛି।
ହାଇ ଗାଇସ୍, ଏଇଟା ଇଭିନିଂ ଟାଇମ୍ ଆଉ ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ଆଉ ମୁଁ ଏଠି ରୁଟି ବନାଉଛି। ଆଉ ରାତିରେ ଆଜି ଆମର ମାଛ ଆସିଥିଲା, ତ ନାନୀ ସେପଟେ ଚୁଲିରେ ମାଛ ତରକାରୀ ବନାଉଥିଲେ। ମାଛକୁ ଫ୍ରାଏ କରିବେ ବି ଚୁଲିରେ ଆଉ ତରକାରୀ ବି ଚୁଲିରେ ବନେଇବେ। ସେପଟେ ସେ ସବୁ ଯାହା ବି ମସଲା ଫସଲା ଦରକାର ସବୁ ନେଇଯାଇଥିଲେ। ଆଉ ଏପଟେ ମୁଁ ରୁଟି ବନେଇ ଦେଉଥିଲି। ଆଉ ବଡ଼ ନାନୀ ନିନିକୁ ଧରିଥିଲେ, ସେ ହଇରାଣ କରିବ, ନହେଲେ କାମ କରିବା ପାଇଁ ଦେବନି, ତ ତାକୁ ଜଣେ ଧରିବା ପାଇଁ ନିହାତି ଦରକାର। ତ ନାନୀ ତାକୁ ଧରିଥିଲେ। ଆମେ ଏଠି ନାନୀ ସବୁ ସେପଟେ ରୋଷେଇ କରିବା ଭିତରେ ମୁଁ ଏଠି ରୁଟି ବନେଇ ନେଉଛି। ତାପରେ ସମସ୍ତେ ଖାଇବେ। ଆଉ ଦିନ ବେଳାର ଅଳ୍ପ ଭାତ ବି ଥିଲା, ଯିଏ ଭାତ ଖାଇବା କଥା ଭାତ ବି ଖାଇବେ, ଆଉ ନହେଲେ ରୁଟି ଖାଇବେ। ଭାତକୁ ଗରମ କରିଦେଲେ। ଆଉ ସବୁ ରୁଟିକୁ ମୁଁ ଏଠି ବନେଇ ନେବି। ଆଉ ଏଠି ସବୁ ରୁଟି ବି ମୁଁ ବନେଇ ନେଇଥିଲି। ତାପରେ ମୁଁ ଏଠି ଚକୁଳି ଢାଳୁଥିଲି, ଅଟାରେ ଚକୁଳି, ତ ମୁଁ ଖାଇବି। ତ ଆଉ ଏଠି ନାନୀ ମାଛ ତକ ସବୁ ବାଢ଼ି ଦେଉଥିଲେ, ଆଉ ମା ବି ସେପଟେ ଠିଆ ହେଇଥିଲେ, ତାଙ୍କୁ ବି ଖାଇବା ପାଇଁ ଦେବାର ଥିଲା। ନାନୀ ଏଠି ବାଢ଼ିକି ନେଇକି ଦେଉଛନ୍ତି ସମସ୍ତଙ୍କୁ ରୁଟି, ଆଉ ନାନୀ ସେପଟେ ମାଛ।